କୋରାପୁଟ ଏମିତି ଗୋଟିଏ ସ୍ଥାନ, ଯେଉଁଠିକି ଥରେ ଗଲେ ଫେରିବାକୁ ଇଚ୍ଛା ହେବନି। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଆକର୍ଷଣୀୟ ରହିଥାଏ। କୋରାପୁଟର ଜୟପୁର ସଦର ମହକୁମା ଠାରୁ 2 କିମି ଓ ସିସି କଲୋନୀ ଠାରେ ରହିଛି ମା କନକ ଦୁର୍ଗା ପୀଠ। ଏହି ପୀଠରେ କିଛି ଦୂରରେ ରହିଛି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ, ମନୋରମର ଦୃଶ୍ୟ ସହିତ, ଚାରିପାଖରେ ବଣ ଜଙ୍ଗଲ ଘେରରେ ଭରପୁର ଏହି ପୀଠ। ମା କନକ ଦୁର୍ଗା ବିଗତ 40 ବର୍ଷ ହେଲାଣି ପୂଜା ପାଇ ଆସୁଛନ୍ତି। କୋରାପୁଟ ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହେଉଥିଲେ ମଧ୍ୟ କିଛି ପର୍ଯ୍ୟଟନ ସ୍ଥଳୀ ଏବେ ବି ଅବହେଳିତ ହୋଇ ରହିଯାଉଛି। ଏହି ମା କନକ ଦୁର୍ଗା ପୀଠଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଆଗାମୀ ଦିନରେ ଏହା କୋରାପୁଟର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚନା ହୋଇପାରନ୍ତା। କୋରାପୁଟରୁ ବିନୋଦଙ୍କ ସହିତ ଜଗ
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଜୟପୁର ନିକଟସ୍ଥ ଓସିସି କଲୋନୀରେ ବର୍ତ୍ତମାନ ଅଛୁ। ଏହିଠାରେ ବହୁତ ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ଅଛି ମନ୍ଦିର। ଦେବୀ ମା ଦୁର୍ଗା ମାଙ୍କର ମନ୍ଦିର ଅଛି। ଏହି ମନ୍ଦିର ପରିସର ଭିତରେ କି ଆମର ଯିଏ ଅଛନ୍ତି ପୂଜାରୀ ମହାଶୟ, ସେ କିଛି ଏହି ମନ୍ଦିର ମାଙ୍କ ଉପରେ କିଛି ଉଦ୍ବୋଧନ ଦେବେ।
ଆଉ ପୂଜା କରିବାଟା ପ୍ରାୟ ହେଇଗଲାଣି 20 ବର୍ଷ ହେଇଗଲାଣି। ମହାପ୍ରଭୁ ଆସିଥିଲେ ଆମର ବର୍ତ୍ତମାନ ଯେଉଁ ଗାଢ଼ାରେ ଆସିକିରି ଆମର ସ୍କୁଲ ବାଉଣ୍ଡ୍ରି ସାମ୍ନାରେ ରଖିଥିଲେ। ଆଉ ଯାହା ଆଜିକି 40 ବର୍ଷ ହେଲା ସେ ପୂଜା ପାଇ ଆସୁଅଛନ୍ତି। ହେଲେ ଆମର ଯେଉଁ ମହାପ୍ରଭୁଙ୍କୁ ଅବଶ୍ୟ ତ କିଏ ଜାଣିନାହାନ୍ତି, କୌଣସି କିଏ କ୍ଷେତ୍ର ବି ଜାଣିନାହାନ୍ତି। ଏମିତି ଯିଏ ଜାଣିବାଟା ବି ଆମର ଏ ବାଉଣ୍ଡ୍ରି ତିଆରି ହେଲା, ଆମର ଜୟପୁରଙ୍କର ଆଜ୍ଞା ଜଣେ ବନେଇଲେ ଏଠି। ଏତିକି ହେଇକରି ଏଇଟା ହେଇକିରି ଅଧିକାଂଶ ତ କିଏ ଲୋକ ମଧ୍ୟ ଜାଣିନାହାନ୍ତି। ସରକାର ତରଫରୁ ଆମର ଟିକେ କ'ଣ ସାହାଯ୍ୟ କଲେ ଯାହାହେଲେ ମଧ୍ୟ ଟିକେ ଉପକୃତ ହେଇପାରିଥାନ୍ତେ।
ଏଠି ପୂଜା ପାଇ ଆସୁଅଛନ୍ତି, କିନ୍ତୁ ଦେଖୁଛନ୍ତି ମାଆଙ୍କର ଗୋଟେ ମହିମା ଅଛି ଯେ ଏଠି ମା ଖୋଲା ଆକାଶରେ ହିଁ ପୂଜା ପାଇବେ। ତ ଆଜ 40 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର ଏଠି କିଛି ସହାୟତା କିଛି ପାଇପାରୁନାହିଁ। ତ ମାଆଙ୍କର ପୀଠ ଏତି ମାନେ କିଛି ଡେଭଲପମେଣ୍ଟ ହେଇପାରୁନି।
କୋରାପୁଟରୁ ବିନୋଦ ସହିତ ଜଗମୋହନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।